ପ୍ରାଣ ପ୍ରତିଷ୍ଠା ଉତ୍ସବ। ସାରା ଦେଶର ନଜର ଅଟକିଛି ଅଯୋଧ୍ୟା ଉପରେ। ଏପଟେ ଓଡ଼ିଶାରେ ନୟାଗଡ଼ ଜିଲ୍ଲାରେ ବି ପ୍ରତିଷ୍ଠା ହେବାକୁ ଯାଉଛି ଏକ ଭବ୍ୟ ରାମ ମନ୍ଦିର, ଯାହାର ରହିଛି ବହୁତ ପ୍ରତିଷ୍ଠା ଏବଂ ଭାପୁର ବ୍ଲକ ଫତେଗଡ଼ରେ ଏହା ରହିଛି। 22 ତାରିଖରେ ଏହି ଆକର୍ଷଣୀୟ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ମଧ୍ୟ ପାଳନ କରାଯାଉଛି।
ଅଯୋଧ୍ୟା ଭଳି ଫତେଗଡ଼ରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ପାଇଁ 1600 ଫୁଟ ପାହାଡ଼ ଉପରେ ନିର୍ମାଣ ହୋଇଛି ଭବ୍ୟ ରାମ ମନ୍ଦିର। ଆସନ୍ତାକାଲି ଏଠାରେ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ସହିତ ଏ ମନ୍ଦିର ହେବ ପ୍ରାଣ ପ୍ରତିଷ୍ଠା।
बोलो सियावर रामचंद्र की।
ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ଫତେଗଡ଼ର ଏହି ରାମ ମନ୍ଦିରକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ଗିରି ଗୋବର୍ଦ୍ଧନ ପାହାଡ଼ ଉପରେ ତିଆରି ହୋଇଥିବା ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେବ 22 ତାରିଖ ସୋମବାର। ଯୋଗଦେବେ ପୁରୀ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ, ଗଜପତି ଦିବ୍ୟସିଂହ ଦେବ। ଶହ ଶହ ସାଧୁସନ୍ଥ ଆସିବେ ପ୍ରତିଷ୍ଠା ଉତ୍ସବକୁ। 21 ତାରିଖରୁ 24 ତାରିଖ 4 ଦିନ ଯାଏଁ ପ୍ରତିଷ୍ଠା ସମାରୋହ ଆୟୋଜିତ ହେବ। 22ରେ ପୁରୀ ଶଙ୍କରାଚାର୍ଯ୍ୟଙ୍କ କରକମଳରେ ଏହି ମନ୍ଦିର ଲୋକାର୍ପିତ ହେବ। ଗଜପତି ଦିବ୍ୟସିଂହ ଦେବ ଯଜ୍ଞରେ ପୂର୍ଣ୍ଣାହୁତି ଦେବେ। ପ୍ରତିଷ୍ଠା ଉତ୍ସବରେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଯୋଗଦେବେ ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ସମସ୍ତେ ଗ୍ରାମବାସୀମାନେ ଚାହିଁଥିଲେ ଫତେଗଡ଼ରେ ଏକ ରାମ ମନ୍ଦିର ପ୍ରତିଷ୍ଠା ହେଉ ଏବଂ ତାହା ଆଜି ସଫଳ ରୂପାୟନ ହେଇଛି। ଆଜି ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ଆସନ୍ତାକାଲି ହେବ ଏବଂ ବହୁ ଦୂର ଦୂରରୁ ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଏଇ ଯେଉଁ ମନଲୋଭା ପରିବେଶ ସୃଷ୍ଟି ହେଇଛି, ଆପଣମାନେ ଦେଖିବେ ପାହାଡ଼ ତଳେ ଯେଉଁ ସବୁଜିମା ଭରି ରହିଛି ଏବଂ ଦୂର ଦୂରାନ୍ତରୁ ଅନେକ ବ୍ୟକ୍ତି ବିଶେଷ ଶ୍ରଦ୍ଧାଳୁମାନଙ୍କର ସମାଗମ ଦେଖି ଆମେ ବିମୋହିତ ହେଇଯାଉଛୁ।
ମନ୍ଦିର ବହୁତ ବଢ଼ିଆ ହେଇଛି, ଆମକୁ ବହୁତ ଭଲ ଲାଗିଲା। ଆମେ ବି ବହୁତ ବାଟରୁ ଆସିଲୁ, ଶୁଣିଥିଲୁ ଗୋଟେ ଫତେଗଡ଼ରେ ଏମିତି ଗୋଟେ ମନ୍ଦିର ହେଇଛି ବୋଲି। ଆମକୁ ଆସିଲୁ, ଦେଖିଲୁ, ହୋମ ଯଜ୍ଞ ବଢ଼ିଆ ଆକାରରେ ବହୁତ ଭଲ ସଜାସଜି ହେଇଛି।
ଫତେଗଡ଼ର ଏହି ଭବ୍ୟ ଶ୍ରୀରାମ ମନ୍ଦିର ସ୍ଥାନୀୟ ଶ୍ରୀରାମ ସେବା ପରିଷଦର ଉଦ୍ୟମରେ ତିଆରି ହୋଇଛି। 150ରୁ ଅଧିକ କାରିଗର 7 ବର୍ଷ ଧରି ଏହି ମନ୍ଦିର ନିର୍ମାଣରେ ଲାଗିଥିଲେ। ମନ୍ଦିର ଉଚ୍ଚତା ହେଉଛି 65 ଫୁଟ। ସବୁଜ ବଳୟ ଭିତରେ ଛିଡ଼ା ହୋଇଥିବା ଏହି ମନ୍ଦିର ବଉଳମାଳ ପଥରରେ ନିର୍ମିତ ହୋଇଛି। ଏହି ରାମ ମନ୍ଦିରର ନିର୍ମାଣ ପଛରେ ରହିଛି ଏକ ରହସ୍ୟମୟ କାହାଣୀ। ବର୍ଷ ବର୍ଷ ଧରି ଏଠାରେ ପ୍ରଭୁ ଗୋବର୍ଦ୍ଧନ ପୂଜା ପାଉଥିଲେ। ଶ୍ରୀ ଜଗନ୍ନାଥଙ୍କ ନବକଳେବର ପାଇଁ 2012ରେ ଏଠାରୁ ସୁଦର୍ଶନଙ୍କ ବିଗ୍ରହ ପାଇଁ ଦାରୁ ସଂଗ୍ରହ କରାଯାଇଥିଲା। ଏହାକୁ ସ୍ମରଣୀୟ କରିବା ପାଇଁ ସ୍ଥାନୀୟ ଗ୍ରାମବାସୀଙ୍କ ଉଦ୍ୟମରେ ଶ୍ରୀରାମ ସେବା ପରିଷଦ ନାଁରେ ଏକ କମିଟି ଗଠନ କରାଯାଇଥିଲା। କମିଟିର ସଭାପତି ବେଣୁଧର ପ୍ରଧାନ ଦାୟିତ୍ୱ ନେଲା ପରେ ପର୍ବତ ଶିଖରରେ ଶ୍ରୀରାମ ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। କିଛି ବଦାନ୍ୟ ବ୍ୟକ୍ତିଙ୍କ ଆର୍ଥିକ ସହଯୋଗ ଏବଂ ଫତେଗଡ଼ ଗ୍ରାମବାସୀଙ୍କ ସହଯୋଗ ଫଳରେ ଏହି ମନ୍ଦିର ନିର୍ମାଣ ସମ୍ଭବ ହୋଇପାରିଛି। 1600 ଫୁଟ ପାହାଡ଼ ଉପରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ପାଇଁ ଫତେଗଡ଼ ଗାଁ ପାଲଟିବାକୁ ବସିଛି ମିନି ଅଯୋଧ୍ୟା।
ରାମଙ୍କ ଲୀଳା ହେଉଛି ଅପାର। ରାମଙ୍କ ଲୀଳାରେ ସମସ୍ତ ଭକ୍ତମାନଙ୍କର ଅଯୋଧ୍ୟାରେ ଯେମିତି କାର୍ଯ୍ୟକ୍ରମ ଚାଲିଛି, ଏଠି ଫତେଗଡ଼ ଗ୍ରାମବାସୀମାନଙ୍କର ଏବଂ ସମସ୍ତ ଭକ୍ତମାନଙ୍କ ସହାନୁସାରେ ଏଠି ଫତେଗଡ଼ ରାମ ଗିରି କାନ ଅନୁଷ୍ଠାନରେ ଏଠି ରାମଙ୍କ ମନ୍ଦିର ସମ୍ପାଦନ କରେ। ସେଥିପାଇଁ ରାମଙ୍କ କାର୍ଯ୍ୟ ଚାଲିଛି, ଏଠି ରାମ ମନ୍ଦିର ମଧ୍ୟ କରାଯାଉଛି।
ଏତେ ବଡ଼ ଗୋଟେ ପାହାଡ଼, 1600 ଫୁଟ ଉଚ୍ଚର ଏକ ଗୋଟେ ପାହାଡ଼, ତାକୁ ସମତଳ କରି ଏଭଳି ଏକ ଭବ୍ୟ ଶ୍ରୀରାମ ମନ୍ଦିର ନିର୍ମାଣ କରାଯାଇଛି। ଫତେଗଡ଼ର ବେଣୁଧର ପ୍ରଧାନ, ତାଙ୍କ ପରିବାର ଏବଂ ଫତେଗଡ଼ର ଜନସାଧାରଣ, ଏ ଅଞ୍ଚଳର ଜନସାଧାରଣଙ୍କର ଅକୁଣ୍ଠ ସମର୍ଥନ ସହଯୋଗ ରହିଛି ଏ ମନ୍ଦିର ତିଆରି କରିବାରେ।
ହଜାର ହଜାର ସାଧୁସନ୍ଥ ଓ ସାଧାରଣ ଲୋକଙ୍କ ସମାଗମ ହେବ ଏଠାରେ। ରାମନାମ ସହିତ ବେଦ ପାଠ, ହୋମଯଜ୍ଞ, ସଂକୀର୍ତ୍ତନରେ 21ରୁ 24 ତାରିଖ କମ୍ପିବ ପୁରା ପରିବେଶ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।